ହାଏ ଫ୍ରେଣ୍ଡସ୍, ଓଁ ସାଇନାଥ। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବାକୁ ଯାଉଛି। ଆପଣଙ୍କୁ ବି ହୁଏତ ଭଲ ଲାଗିପାରେ। ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏଇଟା ମୋ ଭାଇ ତାଙ୍କ ଭାଣିଜୀମାନଙ୍କ ପାଇଁ ଆଣିଛନ୍ତି। ବହୁତ ଭଲ ଜିନିଷଟେ। ତ ଦେଖିବା, ତାକୁ ସେଟିଂ କରିବାକୁ ଯାଉଛନ୍ତି। କହିଦେଉଛି, ଏଇଟା ହେଲା ମୋ ବେବିମାନଙ୍କର କ୍ଲଥ୍ ଷ୍ଟୋରେଜ୍ ବା ସେମିତି କହିବାକୁ ଗଲେ ପ୍ଲାଷ୍ଟିକ୍ର ଆଲମାରି। ଦେଖନ୍ତୁ କେମିତି ସେଟିଂ ହେବ। ମୋତେ ଭାଇ ଶିଖେଇ ଦେଉଥିଲେ ସେଟିଂ କରିବାଟା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଦେଖନ୍ତୁ କେମିତି କରାହେଉଛି। ଏବେ ଭାଇ ତାର ତଳ ବେସ୍ଟା ଆଗ ତିଆରି କରୁଛନ୍ତି। ମୁଁ ତ ଶିଖିଗଲି, ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ତ ଏଇଟା କରିବାଟା ସହଜ, କିନ୍ତୁ କଷ୍ଟ ବି କମ୍ ନୁହଁ। ଯଦି ଟିକେ ଏପଟ ସେପଟ ହୁଏ, ତାର ଏଇ ହ୍ୱାଇଟ୍ କଲର୍ ଯେଉଁ ନଟ୍ ଯାକ, ସେ ଯାକ ଭାଙ୍ଗିଯିବାର ବହୁତ ଚାନ୍ସ ଅଛି, ଯାହାଦ୍ୱାରା ଆଉ ଏଇଟା ସେଟିଂ କରିବାଟା ଅଧାରେ ରହିଯିବ। ଆମେ ସତର୍କରେ କରିକି ମଧ୍ୟ ଦୁଇଟା ଆମର ନଟ୍ ଭାଙ୍ଗିଗଲା। ହଁ ଭାଇ, ସଜାଡ଼। ସେଇଟା ଦୁଇ ଥାକ, ଆଠଟା ଥାକ ବାଲା ହେଲା। ଏଇ ଛୋଟ ହାମରଟା ସେଥିରେ ଆସିଥିଲା ସେଟ୍ କରିବା ପାଇଁ। ଦେଖନ୍ତୁ, ତଳ ବେସ୍ ରେଡ଼ି ହେଇଗଲା ଏବେ। ଦେଖିବାକୁ ବହୁତ ସହଜ ଲାଗିବ, କିନ୍ତୁ କରିବେ, ସତର୍କତା ସହକାରେ କରିବେ। ଦେଖନ୍ତୁ, ତା ଫ୍ରେମ୍ଟାର ତିଆରି ହେଇଗଲାଣି। ଏଇଟା ଦେଖି ସାରିଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବି କରିବାକୁ କେହି ଭୁଲିବେନି। ତ ଏତେ ସୁନ୍ଦର ଜିନିଷଟା, ଭିତରେ ହ୍ୟାଙ୍ଗରରେ ପିଲାମାନଙ୍କ ଡ୍ରେସ୍ ଝୁଲିବା ପାଇଁ ଗୋଟେ ହ୍ୟାଙ୍ଗର ଷ୍ଟାଣ୍ଡ, ବାହାର ପଟେ ଗୋଟେ ହ୍ୟାଙ୍ଗର ଷ୍ଟାଣ୍ଡ, ଦୁଇଟା ହ୍ୟାଙ୍ଗର ଷ୍ଟାଣ୍ଡ ବି ଏଥିରେ ଦେଇଛି। ବାସ୍, ରେଡ଼ି ହେଇଗଲା। ଆଉ ଏ ଡୋର୍ ଯାକ ଏମିତି ନୁହଁ ଯେ ଫିଟିଯିବ, ତାକୁ ଲଗେଇବାକୁ ତାର ବଢ଼ିଆ ନଟ୍ ବି ଦେଇଛି, ଲକ୍ ସିଷ୍ଟମ୍। ଆଉ ଯେତେବେଳେ ଡୋର୍ ଖୋଲିବେ, ବାସ୍ ହୋଲ୍ରେ ଆଙ୍ଗୁଠି ମାରିକି ହୋଲ୍ଟାକୁ ଟାଣିଦେଲେ ବହୁତ ଇଜିଲି ଏଇଟା ଫିଟି ଯାଇପାରୁଛି। ତ ଲକ୍ର ହୁକ୍ ଯାକ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଜିନିଷଟା ଏଇଟା। ମୁଁ ତ ଜାଣିନଥିଲି, ଭାଇ ଆଣିଲା ପରେ ଏତେ ଆଗ୍ରହ ବଢ଼ିଲା ଯେ ଭାଇଙ୍କୁ ସନ୍ଧ୍ୟାବେଳକୁ ଜବରଦସ୍ତ କଲି, ନାଇଁ ଏଇଟା ସେଟ୍ କର, ଦେଖିବି କେମିତି ହେଉଛି। ଭାଇ ସେଥିପାଇଁ ସାଙ୍ଗେ ସାଙ୍ଗେ ଅନ୍ଧାର ହେଇ ଆସିଲାଣି ଦେଖନ୍ତୁ, ତଥାପି ଭାଇ ସେଟ୍ କରୁଛନ୍ତି।
ଦେଖନ୍ତୁ, ଏଥିର ଗୋଟେ ଗୋଟେ ର୍ୟାକ୍ରେ ହାର୍ଡ଼ଲି 10 କେଜି ଯାଏଁ କ୍ଲଥ୍ ଷ୍ଟୋରେଜ୍ କରିକି ରଖିପାରିବେ। ଖାଲି ବେବିମାନଙ୍କର କାହିଁକି, ଚାହିଁଲେ ଆପଣମାନେ ବି ବଡ଼ମାନେ ବି ରଖିପାରିବେ। ଛୋଟ ଛୋଟ ନୁହଁ, ବହୁତ ବଡ଼ ବଡ଼ ଥାକ ହେଇଛି ସବୁ ତାର। ବେବିମାନଙ୍କର ତ ସବୁ ଜିନିଷ ତାଙ୍କର ବ୍ୟବହାରର ଏଇ ଗୋଟିଏ ଥାକରେ ଆରାମସେ ରହିଯିବ। ମୋର 2ଟା ବେବି, ତ ମୁଁ 2 ଜଣ ଯାକର ଆରାମସେ ସବୁ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ରଖିଦେଇଛି। ଆକ୍ଚୁଆଲି ଏଇଟା ଭାଇ ସିନା ଆଣିଛନ୍ତି, କିନ୍ତୁ ଭାଉଜ ତାକୁ ଚୁଜ୍ କରିଛନ୍ତି ଯେ ଝିଅମାନେ ତାଙ୍କୁ ଏଇଟା ସୁନ୍ଦର ଦିଶିବ, ଏଇଟାକୁ ମଗାଅ। ମାମା ମାଇଁ ତରଫରୁ ଏଇଟା ମୋ ଦି ଝିଅଙ୍କୁ ଗିଫ୍ଟ ହେଇଯାଇଛି। ଆଉ ଭାଇ ଏଥର ରେଡ଼ି କରିଦେଲେ। ଫାଷ୍ଟ ଏଇଟା ସେଟିଂ କରିବାକୁ ତ ଭାଇ ବି ଟିକେ ଜାଣିପାରିଲେନି, ତ ଟିକେ ଏପଟ ସେପଟ ହେଇଗଲା, ଟିକେ ଟାଇମ୍ ବି ଲାଗିଲା। ବଟ୍ ଜାଣିଲା ପରେ ଏଇଟା ବହୁତ ଇଜିଲି, ଅତି ଶୀଘ୍ର ବି ତାପରେ ଆଉ ଥରେ ଆମେ ଜଏଣ୍ଟ କରିଦେଲୁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତାପରେ ମୁଁ ଭିତରେ ବି ଦେଖେଇବି, କ୍ଲଥ୍ ସାଇଜ୍ କରିକି ରଖିଦେଇଛି କେତେ ସୁନ୍ଦର ଭାବରେ, ଆଉ ସବୁ ଜିନିଷ ପିଲାର ବି ରହିଯାଇପାରୁଛି। ୟାକୁ ଖୋଲିବା ବନ୍ଦ କରିବା ବହୁତ ଇଜିଲି। ତ ଏଥିରେ ତାଙ୍କର ମେଡ଼ିସିନ ବଗେରା, ଡେଲି ୟୁଜ୍ ଡ୍ରେସ୍, ଏମିତିକି ତାଙ୍କ ବେଡ଼୍ ଆଉ ବୁଟ୍ ଫୁଟ୍ ସବୁ ଥୋଇ ଦେଇଛି। କାହିଁକିନା ପିଲାଙ୍କର ଯେମିତି ବାହାରୁ କୌଣସି ବି ମୋତେ ଜାଗା ଖୋଜିବାକୁ ପଡ଼ିବନି କି ଘର ଲୋକଙ୍କୁ ଖୋଜିବାକୁ ପଡ଼ିବନି, ସବୁ ଏଇ ଭିତରୁ ମିଳିଯିବ। ତ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏହାକୁ ଦେଖିଥିବାରୁ ଶେଷ ଯାଏଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଥରେ କହୁଛି, ଓମ୍ ସାଇରାମ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ସଜେଇକି ରଖିଦେଲେ। Bye friends.